ଅଲିମ୍ପିକ୍ସରେ ବିଜୟ ଅଭିଯାନ ଶେଷ କରିବା ପରେ ସ୍ୱଦେଶ ଫେରିଛନ୍ତି ଆମର ଅଲିମ୍ପିକ୍ସ ହିରୋ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିମାନ ବନ୍ଦର ବାହାରେ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ରହି ବାଜା ବଜାଇ, ଫୁଲ ବର୍ଷା କରି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ସମସ୍ତ ଟୋକିଓ ଅଲିମ୍ପିକ୍ସ ହିରୋଙ୍କୁ ସ୍ୱାଗତ କରିବା ଲାଗି ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥର ଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନେ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ସହ ମୋଟ ସାତଟି ପଦକ ଜିତିଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମେ ମୀରାବାଇ ଚାନୁ ଭାରୋତ୍ତୋଳନରେ ରୌପ୍ୟ ପଦକ ସହିତ ଭାରତର ମେଡାଲ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ଭାରତକୁ ଆସିଥିଲା ଲଗାତାର ତିନୋଟି କାଂସ୍ୟ ପଦକ। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା ବୋରଗୋହାଇଁ ଏବଂ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିଥିଲା। ଏହାପରେ ଭାରତକୁ ଦ୍ୱିତୀୟ ରୌପ୍ୟ ପଦକ ଭେଟି ଦେଇଥିଲେ ରେସଲର ରବି କୁମାର ଦହିଆ। ଏହାପରେ ବଜରଙ୍ଗ ପୁନିଆ କୁସ୍ତିରେ କାଂସ୍ୟ ପଦକ ଜିତିଥିବା ବେଳେ ଜାଭଲିନ୍ ଥ୍ରୋରେ ଐତିହାସିକ ବିଜୟ ସହିତ ଦେଶକୁ ଟୋକିଓ ଅଲିମ୍ପିକ୍ସର ଏକମାତ୍ର ସ୍ୱର୍ଣ୍ଣ ପଦକ ଆଣିଦେଇଥିଲେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ଆମେରିକା ସର୍ବାଧିକ 113 ପଦକ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ 7 ପଦକ ସହିତ 48ତମ ସ୍ଥାନରେ ରହିଛି।
बहुत अच्छा लग रहा है भैया, बहुत अच्छा लग रहा है।
आगे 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 क्या लक्ष्य?
आगे भैया देखो, गुरु जी हमारे बाद में तैयारी करेंगे।
अंदर गाड़ी उतर लो, रोकिए।
आप कोच हैं सर, आप बताइए आगे क्या लक्ष्य रहेगा?
देखो जी, हम बाद
2024 में गोल्ड।
2024 में गोल्ड।
बिल्कुल।
भारत के लिए आने वाला।
माइक माइक बुम आया।
भाई साहब, उतरना पड़ेगा, देखो ये।
ठीक है।
उतर लो भाई, उतर लो, सारे आ जाओ।
ये एक ऐसा मौका है कि देश के खेलों को आसमान पे छू दिया और 2024 में कुश्ती में भी गोल्ड आएगा। और जो जी बिल्कुल, इसमें कोई शक नहीं, देश के लिए सब कुछ है।
लेट हो रही भैया, भैया उसमें इसके लिए बहुत ज्यादा तैयारी करेंगे। देश का नाम।
चलो।
2024 में गोल्ड लेकर के आएंगे, ये उन्होंने आश्वासन।
ତ ରବି କୁମାର ଦହିଆ ଯିଏକି ପ୍ରତ୍ୟାବର୍ତ୍ତନ କରିବା ପରେ କିଭଳି ଭାବରେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିଲା, ଯାହାର ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ଅଶୋକା ହୋଟେଲ ଭିତରର ଏ ଚିତ୍ର। ସମସ୍ତ ଖେଳାଳି ପହଞ୍ଚିବା ପରେ ତମାମ ବ୍ୟବସ୍ଥା କରାଯାଇଛି, ଖାସ କରି ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତ ଖେଳାଳି ପହଞ୍ଚିବା ପରେ ବର୍ତ୍ତମାନ ଫଟୋସୁଟ୍ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ କହିପାରିବା କି ଦେଶ ପାଇଁ ଦୀର୍ଘ ଦିନର ବ୍ୟବଧାନ ପରେ ଗୌରବ ଆଣିଛନ୍ତି ଖେଳାଳିମାନେ ଏବଂ ଇଏ କେକ୍ ସେଲିବ୍ରେସନ କରାଯାଉଛି। କେକ୍ କାଟି ଭାରତୀୟ ହକି ଟିମ୍ କେକ୍ କାଟୁଥିବାର ଚିତ୍ର ଆମେ ଦେଖୁଛୁ। କ୍ୟାପ୍ଟେନ୍ ମଧ୍ୟ ସାମ୍ନାରେ ଅଛନ୍ତି ଏବଂ ଅନ୍ୟାନ୍ୟ ଖେଳାଳି ମଧ୍ୟ ସାମ୍ନାରେ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ଦେଶ ପାଇଁ ଗୌରବ ଆଣିଛନ୍ତି, ଇଏ ସେଲିବ୍ରେସନ ନିଶ୍ଚିତ ଭାବରେ ଆବଶ୍ୟକ ମଧ୍ୟ ରହିଛି ଏବଂ କରାଯିବା ମଧ୍ୟ ଉଚିତ। ନିଶ୍ଚିତ ଭାବରେ ଆମେ କହିପାରିବା କି ଦୀର୍ଘ ଦିନର ବ୍ୟବଧାନ ପରେ ଭାରତ ଅଲିମ୍ପିକ୍ସରେ ପଦକ ହାସଲ କରିଛି ହକିରେ। ଯେଉଁଭଳି ଭାବରେ ହକିରେ ପୂର୍ବରୁ ଲଗାତାର ଭାବରେ ଭାରତକୁ ସ୍ୱର୍ଣ୍ଣ ମିଳିଥିଲା, କିନ୍ତୁ ତାପରେ 1980 ପରେ ହକିରେ ହୁଏତ ଭାରତ କୌଣସି ପଦକ ପାଇବାର ଆଶା ଆଉ ରଖିନଥିଲା ଦୀର୍ଘ ଦିନର ବ୍ୟବଧାନ ପରେ। ଏବଂ ଭାରତ ଚଳିତ ବର୍ଷ କହିପାରିବା କି ହକିରେ ଏକ ଜବରଦସ୍ତ ପରଫର୍ମାନ୍ସ ମଧ୍ୟ କରିଥିଲା। ତାପରେ ଭାରତ ହକିରେ ବ୍ରୋଞ୍ଜ ପଦକ ଜିତି ଏକ ଐତିହାସିକ ମୁହୂର୍ତ୍ତ ମଧ୍ୟ ସୃଷ୍ଟି କରିଥିଲା ଏବଂ ଇତିହାସ ମଧ୍ୟ ସୃଷ୍ଟି କରିଛି। ଦୀର୍ଘ ଦିନର ବ୍ୟବଧାନ ପରେ ହକିକୁ ନେଇ ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚା ଏବଂ କେବଳ ପୁରୁଷ ହକିଙ୍କ କଥା କହିବା ନାହିଁ, ମହିଳା ହକି ଅବଶ୍ୟ ବ୍ରୋଞ୍ଜ ପଦକ ପାଇନାହାନ୍ତି, କିନ୍ତୁ ସାରା ଦେଶବାସୀଙ୍କ ମନ ଜିତି ନେଇଛନ୍ତି। ଯେଉଁଭଳି ଭାବରେ ସେମାନଙ୍କ ପ୍ରଦର୍ଶନ ଥିଲା, କାଣ୍ଟେକା ଟକ୍କର ସହିତ ସେମାନେ ଅବଶ୍ୟ ହାରିଯାଇଥିଲେ, କିନ୍ତୁ ତାପରେ ସାରା ଦେଶରେ ପ୍ରଶଂସାର ସୁଅ ଛୁଟିଛି। କେବଳ ହକି କଥା ଯଦି କହିବା, ହକିରେ ମଧ୍ୟ ସମସ୍ତଙ୍କୁ ପ୍ରଶଂସା କରାଯାଉଛି। ତା ସହିତ ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ଦେଶ ପାଇଁ ବେଶ ଗୌରବ ଆଣିଛନ୍ତି।